ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ମହାମାନବ ଲୀଳା ଚାଲିଛି ଏଇ ଶ୍ରୀମନ୍ଦିରରେ। ମହାପ୍ରଭୁ ଏବେ କାର୍ତ୍ତିକ ମାସରେ ବାଳଭୋଗ ଆସ୍ୱାଦନ କରୁଛନ୍ତି। ଇଏ ବାଳଭୋଗ କ'ଣ? ଇଏ ମହାପ୍ରଭୁଙ୍କ ପାଖରେ ବାଳଭୋଗ କାହିଁକି ଲାଗେ ଆଉ କେତେ ଦିନ ଧରି ଲାଗେ? ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, କେବେଠୁ ଏଇ ବାଳଭୋଗ ସଂସ୍କାର ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଛି ମନ୍ଦିର ଭିତରେ, ଯେ କି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦାରବି ତନୁଧାରଣ କରି ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ କେବଳ ଲୀଳା କରୁଛନ୍ତି। ସେଇଭଳି ଭକ୍ତ ଜଣେ ତଳୁଛ ମହାପାତ୍ର, ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ମହାପ୍ରଭୁଙ୍କର ସିଏ ହେଉଛନ୍ତି, ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଙ୍ଗ ଲାଗି ସେବା କରିଥାନ୍ତି। ସେଇଭଳି ସମ୍ପୂର୍ଣ୍ଣ ଭାବରେ ସବୁଦିନ ସେବା କରନ୍ତି। ତଳୁଛ ମହାପାତ୍ର ମହାପ୍ରଭୁଙ୍କୁ ସେବା କରନ୍ତି। ସେବାର ଖେଇ ମଧ୍ୟ ସେ ପ୍ରାପ୍ତି ହୋଇଥାଏ, ଭୋଗ ନୈବେଦ୍ୟ ଆଉ ମହାର୍ଦ୍ଦମାନ। ପ୍ରତ୍ୟେକ ଦିନ ସେ ଯେଉଁ ପୁଷ୍ପହାର ମହାପ୍ରଭୁଙ୍କୁ ଲଗାନ୍ତି, ତାହା ମଧ୍ୟ ମଇଲମ ହୋଇଥାଏ, ଯାହାକି ବିଧି ବ୍ୟବସ୍ଥା ଅଛି। ଯେତେବେଳେ ରାଜା ଆଗମନ କରିବେ, ସେତେବେଳେ ଗୋଟିଏ ମହାପ୍ରସାଦ ରୂପକ ସେ ପୁଷ୍ପମାଳାକୁ ବା ନାକ ଚଣା ହେଉ, ନାକୁଆସି ମଧ୍ୟ ଦିଆଯାଇଥାଏ। ସେଇ ବିଧିବିଧାନରେ ତଳୁଛ ମହାପାତ୍ର ମଧ୍ୟ ସେ ସେବା କରୁଥାନ୍ତି। ଏକ ଦିନ ସମ୍ବାଦ ଆସିଲା, ରାଜା ଆଗମନ କରିବେ। ଏଇଭଳି କାର୍ତ୍ତିକ ମାସ ଚାଲିଥାଏ। ମହାପ୍ରଭୁ କ'ଣ, ରାଜାଙ୍କର ଯେତେବେଳେ ସମ୍ବାଦ ଆସିଲା ରାଜା ଆସିବେ, ସେତେବେଳେ ମହାପ୍ରଭୁଙ୍କ ପାଖରେ କିଛି ମାଳ ନାହିଁ, ନଥିଲା। ମହାପ୍ରଭୁଙ୍କ ମସ୍ତକରେ ସମ୍ପୂର୍ଣ୍ଣ ଭାବରେ ଉଲାଗି ହୋଇଯାଇଛି। ସେ ମଧ୍ୟ ସେଇ ମାଳକୁ, ଯାହାକି ମହାପ୍ରଭୁଙ୍କର ନାକଚଣା, ଗୋଟେ ଦାସୀଙ୍କୁ ପ୍ରଦାନ କରିଦେଇଛନ୍ତି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଶୁଣିଲେ ଯେ ମହାପ୍ରଭୁ ରାଜାଧିରାଜ ଆସୁଛନ୍ତି, ରାଜା ଆସୁଛନ୍ତି, ସେତେବେଳେ ତ ଯାହା କିଛି ହେଲେ ଦେବାକୁ ପଡ଼ିବ। ସେତେବେଳେ କ'ଣ କଲେ? ସେ ଦାସୀଠାରୁ ପୁନର୍ବାର ସେ ମୁଖରେ ସମ୍ପୂର୍ଣ୍ଣ ଭାବରେ କହିଲେ ଯେ ମହାପ୍ରଭୁ ରାଜା ଆସୁଛନ୍ତି, ସେ ଯେ କି ପ୍ରଥମ ଆଦ୍ୟ ସେବକ ଆସୁଛନ୍ତି, ସେଥିପାଇଁ ଆପଣ ସେଇ ପୁଷ୍ପଟିକୁ ଦେଇଦିଅନ୍ତୁ। ସେତେବେଳେ ସେ ଚୂଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବେଣୀରେ ଲଗେଇଥିଲେ, ସେ ମଧ୍ୟ ଉଲେଇକି ଦେଇଦେଲେ। ତାପରେ ମହାପ୍ରଭୁ ଆସିବା ପୂର୍ବରୁ ମଧ୍ୟ ସେ କ'ଣ କରିଛନ୍ତି? ରାଜା ଆସିବା ପୂର୍ବରୁ ମହାପ୍ରଭୁଙ୍କର ଶରୀରରେ ଲାଗି କରିଦେଇଛନ୍ତି। ଦେଖନ୍ତୁ, ପୁନର୍ବାର ଗୋଟିଏ ଶରୀରରୁ ଲାଗି ହେଇ ପର୍ଯ୍ୟନ୍ତ ସେ ରଖାଯାଇଥାଏ, କିନ୍ତୁ ଏଠି ଦୁଇ ପ୍ରକାର ଦାଢ଼ିଆତ ଭକ୍ତି ଅନୁସାରେ ଆସୁଛି। ମହାପ୍ରଭୁଙ୍କର ଶରୀରରେ ଲାଗି କରିଦେଇଛନ୍ତି, କାହିଁକିନା ଶରୀରରୁ ଉଲାଗି କରିକି ମହାପ୍ରଭୁଙ୍କୁ ଦିଆଯାଇଥାଏ। କିନ୍ତୁ ଭକ୍ତର ଭାବକୁ ମହାପ୍ରଭୁ ବୁଝନ୍ତି, କେଉଁଠାରେ ସ୍ପର୍ଶ ଦୋଷ କିଛି ମଧ୍ୟ ଦେଖନ୍ତି ନାହିଁ। ସେଥିପାଇଁ ଭକ୍ତର ଭାବକୁ ବୁଝି ମହାପ୍ରଭୁ ଗ୍ରହଣ କରି ନେଇଗଲେ। ଆଉ ଯେତେବେଳେ ପୁନର୍ବାର ରାଜା ଯିବା ପାଇଁ ଆସିଛନ୍ତି, ସେତେବେଳେ ପୁନର୍ବାର ଉଲାଗି କରି ତାଙ୍କୁ ଯେତେବେଳେ ଦେଇ ଦେଇଛନ୍ତି, ସେ ତ ନେଇଗଲେ ରାଜଦ୍ୱାରକୁ, ସମ୍ପୂର୍ଣ୍ଣ ଭାବରେ ରାଜାଙ୍କର ନଅରକୁ ଗଲା। ଯେତେବେଳେ ରାଣୀ ଦେଖିଲେ, ତା ଭିତରେ ବିରାଟ ବଡ଼ ଏକ ସ୍ତ୍ରୀର, ଯେ କି ନାରୀଙ୍କର ଯେତେବେଳେ ଭାବେ ଚୁଟି, ସେଇ ବାଳଟେ ବାହାରିଲା। ସେ ବାଳ ବାହାରି ସାରିଲା ପରେ ସେ କହିଲେ, ସମ୍ପୂର୍ଣ୍ଣ ଭାବରେ ସେବକଙ୍କୁ ଡାକନ୍ତୁ, ସେ ତଳୁଛ ମହାପାତ୍ରଙ୍କୁ ଡାକନ୍ତୁ, ଇଏ ବାଳ କାହାର ବୋଲି ପଚରାଗଲା। ସେତେବେଳେ ମହାପ୍ରଭୁ, ସେତେବେଳେ ସେବକ କହିଲେ, ଇଏ କାହାର ବାଳ ବୋଲି ଆପଣ ହେଇଥିବ, ମହାପ୍ରଭୁ ଲଗେଇଥିଲେ, ମହାପ୍ରଭୁଙ୍କର ବାଳ ହେଇଥିବ। ସେତେବେଳେ ହଁ, ମହାପ୍ରଭୁଙ୍କର ବାଳ ଅଛି, ମହାପ୍ରଭୁଙ୍କର ଚୁଟି ଅଛି, ତାହେଲେ ଦେଖିବା, କାଲି ସେ ନିଶ୍ଚିତ ଭାବରେ ସକାଳେ ମୁଁ ଯାଇ ପହଞ୍ଚିବି, ଆପଣ ଦେଖେଇଦେବେ ସେ କିପରି ଭାବରେ ମହାପ୍ରଭୁଙ୍କର ମସ୍ତକରେ ଚୁଟି ଉଠିଛି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଗଲେ ତଳୁଛ ମହାପାତ୍ର। କହିଲେ, ମହାପ୍ରଭୁ, ଇଏ ସେବକ ସଦା ଅପରାଧୀ, ମହାପ୍ରଭୁ ଆପଣ ହିଁ ଉଦ୍ଧାର କରନ୍ତୁ, ନହେଲେ ମୋର ମୁଣ୍ଡ କାଟ ହେବ। ଯେତେବେଳେ ସକାଳୁ ଆସିଛନ୍ତି, ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ତ୍ରିମଣ୍ଡିରେ ମହାପ୍ରଭୁ ଚୁଟି ଧାରଣ କରିଛନ୍ତି। ସେତେବେଳେ ସ୍ୱତନ୍ତ୍ର ଭାବରେ ସେତେବେଳେ ଜାଣିପାରିଲେ। ସେତେବେଳେ ଆସିଛନ୍ତି, ସେ ଭାବିଲେ ଯେ ସେବକ ଇଏ ଲଗେଇ ଦେଇଛନ୍ତି ବୋଧେ। ସେତେବେଳେ ଯେତେବେଳେ କ'ଣ କରିଛନ୍ତି, ରାଜା ଜାଣି ଦେଇଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ରୁଧିର ବାହାରିଛି ମହାପ୍ରଭୁଙ୍କର ମସ୍ତକରୁ। ସେତେବେଳେ କ୍ଷମା ପ୍ରାର୍ଥନା କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗଡ଼ି ଯାଇଛନ୍ତି, ମହାପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନି ଭକ୍ତ ସହିତ ଆପଣ କେତେବେଳେ କେଉଁଭଳି ଭାବ କରନ୍ତି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମୋତେ ଯଦି କ୍ଷମା କରିଥିବେ, ନିଶ୍ଚିତ କିଛି କୁହନ୍ତୁ। ସେଇଦିନ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ କହିଲେ, ଏଇ ରାଧା ମାଧବ ବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଚୂଳ ଧାରଣ କରିବି, ଚୂଳ କିରୀଟ ଧାରଣ କରିବି, ସେତେବେଳେ ମୋର ଏକ ଭୋଗ ଲାଗୁ ସେଇ ତଳୁଛ ମହାପାତ୍ରଙ୍କ ନାଁରେ, ଯାହାର ନାମ ହେବ ବାଳଭୋଗ। ସେଥିପାଇଁ ମହାପ୍ରଭୁଙ୍କର ସେ ଏକାଦଶୀ ଠାରୁ ମହାପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ସକାଳ ଧୂପ ସରିଯାଇଥାଏ, ସେ ସକାଳ ଧୂପ ସମୟରେ ମହାପ୍ରଭୁ ସମସ୍ତ ମଠ ମନ୍ଦିର ମାନଙ୍କରେ ଯେ କି ସମସ୍ତେ ଦେଇଥାନ୍ତି, କିଏ ମୁଗ ଭଜା ଦେଇଥାଏ, କିଏ ଗହମ ଭଜା ଦେଇଥାଏ, କିଏ ଚାଉଳକୁ ମଧ୍ୟ ଖୁଦ ଭଜା ଦେଇଥାଏ, ଆଉ ତା ସହିତ କିଏ ମଧ୍ୟ କଷା ଖୁଆ ମଧ୍ୟ ଦେଇଥାଏ, ପେସ୍ତା ବାଦାମ ମଧ୍ୟ ଦେଇଥାନ୍ତି, ତା ଦ୍ୱାରା କାକୁଡ଼ି କଦଳୀ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଶୁଖିଲା ଜାତୀୟ ସମ୍ପୂର୍ଣ୍ଣ ଭାବରେ ଫଳ ଫୁଲ ଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କୁ ବାଳ ଭୋଗ ଲାଗିଥାଏ। ଆଉ ସେତେବେଳେ ମଧ୍ୟ ଖଇ, ଲିଆ ଖଇ ଯେଉଁ ଭୋଗ ଲାଗିଥାଏ, ସମ୍ପୂର୍ଣ୍ଣ ଭାବରେ ଲବଣ ପଡ଼ିଥାଏ, ଅଦା ପଡ଼ିଥାଏ, ନଡ଼ିଆ ପାତିଆ ମଧ୍ୟ ପଡ଼ି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ତାକୁ ମଧ୍ୟ ଆସ୍ୱାଦନ କଲେ ଏକ ଅନୁଭବ ହୋଇଥାଏ, ଯାକି ମହାପ୍ରଭୁଙ୍କର ଇଏ ବାଳଭୋଗକୁ ଯଦି ଟିକିଏ ଟିକିଏ ପାଇଗଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁକିଛି ମନବାଞ୍ଛା ପୂର୍ଣ୍ଣ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇ ବାଳଭୋଗ ସମ୍ପୂର୍ଣ୍ଣ ଭାବରେ ଏକ ମାସ ଧରି, ମହାପ୍ରଭୁଙ୍କର 35 ଦିନ ଧରି ଚାଲିଥାଏ ମହାପ୍ରଭୁଙ୍କର ମନ୍ଦିରରେ। ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ। ସେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥାଏ, ଆଉ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ତିଥି ଦିନ ମହାପ୍ରଭୁଙ୍କର ସେଇ ବାଳଭୋଗ ସମାପନ ହୋଇଥାଏ। ଏହି ବାଳଭୋଗ ସମୟରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ମହାପ୍ରଭୁଙ୍କର ସେଇ ବାଳଭୋଗ ଚାଲିଥାଏ। ଏପଟେ ଦୁଇ ପ୍ରକାର କୀର୍ତ୍ତନ ଚାଲୁଥାଏ, କି ସାନ ଛତା ବଡ଼ ଛତା ମଠରୁ କୀର୍ତ୍ତନ ଆସିଥାଏ, ତା ଦେହରେ ଜଗନ୍ନାଥ ଦାସଙ୍କର ମଠ ଯିଏକି କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠରୁ ମଧ୍ୟ କୀର୍ତ୍ତନ ଆସିଥାଏ। ଏପଟେ ସଙ୍ଗୀତ ଗାନ କରୁଥାନ୍ତି। ସେପଟେ ମଧ୍ୟ ରାଧାକାନ୍ତ ମଠ ଗମ୍ଭୀରାରୁ ମଧ୍ୟ କୀର୍ତ୍ତନ ଦଳ ଆସିଥାନ୍ତି, କୀର୍ତ୍ତନ କରୁଥାନ୍ତି। ମହାପ୍ରଭୁ କୀର୍ତ୍ତନ ଶ୍ରବଣ କରି କରି ସେଇ ବାଳଭୋଗକୁ ଆସ୍ୱାଦନ କରନ୍ତି। ଏଇଭଳି ଭାବରେ ଏକ ମାସ ଧରି ମହାପ୍ରଭୁଙ୍କ ପାଖରେ ବାଳଭୋଗ ଅନୁଷ୍ଠିତ ହୋଇଥାଏ।